ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 4 ତାରିଖ 2021 ମସିହା, ମିଥୁନ 20 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥି ରବିବାର, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 51 ମିନିଟ୍ ଠାରୁ 9 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 39 ମିନିଟ୍ ଠାରୁ 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 12 ମିନିଟ୍ ଠାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏବେ ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 4 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀ ହେଇଥାନ୍ତେ, ପ୍ରବଳ ସାହସୀ ହେଇଥାନ୍ତେ। କୌଣସି କାମକୁ ନିର୍ଭୟର ସହିତ ଯେକୌଣସି କାମକୁ ଆଗୁଆ ଡେଇଁ ପଡ଼ିଥାନ୍ତି, ଅର୍ଥାତ୍ ନିର୍ଭୀକ ମଧ୍ୟ ହୋଇଥାନ୍ତି। ବିଭିନ୍ନ କାର୍ଯ୍ୟରେ କୃତିତ୍ୱ ଅର୍ଜନ କରିଥାନ୍ତି। ଆତ୍ମକୈନ୍ଦ୍ରିକ ବଳ ବହୁତ ଥାଏ। ପାଠପଢ଼ା ତଥା ପ୍ରଗତି କ୍ଷେତ୍ରରେ ମଧ୍ୟ ଆଗୁଆ ହେଇଥାନ୍ତି ଏବଂ ସଦାବେଳେ କିଛି କରିବା ଶୀର୍ଷତମ ଦେଶରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଥାନ୍ତି ଏବଂ ପହଞ୍ଚିଥାନ୍ତି ମଧ୍ୟ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟା ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ ବା କୌଣସି ଜାଗାକୁ ଯାଉଛନ୍ତି କିଛି ପେଣ୍ଡିଂ କାମ ରହିଛି ସେଥିରେ ଜିତାପଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇପାରେ, କୌଣସି କିଛି ପ୍ରମୋସନ୍ ଘଟିଯାଇପାରେ, କୌଣସି କାମକୁ ଯାଉଛନ୍ତି କିଛି କେସ୍ ବାସ୍ ରହିଛି ତାହା ଦୂରୀଭୂତ ହୋଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ କିଛି ଅର୍ଥପ୍ରାପ୍ତି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କିଛି କୌଣସି କାମ ନେଉଛନ୍ତି ହାତକୁ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ନେଉଛନ୍ତି ବା ଦାୟିତ୍ୱ ନେଉଛନ୍ତି, ସେଥିରେ ସୁଚାରୁ ରୂପେ ପରିଚାଳନା କରିବାର କ୍ଷମତା ମଧ୍ୟ ଆପଣଙ୍କର ରହିପାରିବ। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ପଇସା କଟେଇଛନ୍ତି ବା କିଛି ଆପଣ ଖଣି ଖାଦାନ ନିଲାମ ନେଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଭଲ ଲାଭବାନ ହେଇପାରିବେ। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ ବା ଆପଣଙ୍କୁ କିଛି ସମସ୍ତେ ସହଯୋଗ କରିପାରନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥି ବା କୌଣସି ବଦାନ୍ୟତା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଅର୍ଥ ସାହାଯ୍ୟ କରିପାରନ୍ତି, ବ୍ୟାଙ୍କ ଲୋନ୍ ମଧ୍ୟ ଆପଣଙ୍କ ହେଇପାରେ। ମେଷରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣ ବିଶେଷ ରୂପରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ପେଟଜନିତ ବା ମୁଣ୍ଡଜନିତ କିଛି ଗୋଡ଼ ବା ଅଣ୍ଟା ତଳକୁ କିଛି ରୋଗ ଦେଖା ଦେଇପାରେ, କିଛି ଛୋଟକାଟିଆ ଦୁର୍ଘଟଣା ଘଟିଯାଇପାରେ, କାହା ସହିତ ଝଗଡ଼ା ହେଇଯାଇପାରେ ବା ମାନ ମତାନ୍ତର ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଋଣଗ୍ରସ୍ତ ମଧ୍ୟ ଆପଣ ହେଇପାରନ୍ତି। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଦ୍ୱନ୍ଦିତା ଘଟିବ, କିଛି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଅସ୍ଥିରତା ମନ ରହିବ, ବାଚାଳାମି ଆପଣ ହେଇଯାଇପାରିବେ, କୌଣସି କାମରେ ଆପଣ ଭୁଲ କରିଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବ, କିଛି ଦୁର୍ଘଟଣା ଘଟିଯାଇପାରେ ବା କିଛି ଜିନିଷ ଆପଣଙ୍କର ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି କାମଟି ନ ହେଇଯାଇପାରେ ବା କୌଣସି କିଛି ନୂତନ ପଦକ୍ଷେପ ନେଉଛନ୍ତି, ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ କିଛି ଦୁଃଖ ଦୁର୍ଦିନ ଆସିଯାଇପାରେ। ଆପଣଙ୍କୁ କିଛି ଲୋନ୍ ହେଉ କିମ୍ବା କେହି ଅର୍ଥ ଦେବାକୁ କହିଛନ୍ତି ସେମାନେ ନ ଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ବିକୃତ ମଧ୍ୟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ଜମିବାଡ଼ିର ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ମଞ୍ଜି ସାରକାରକର ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ଦେଖିବା ଆଜିକା ଦିନ ଆପଣଙ୍କ ବେଶ ଲାଭବାନ ହେଇପାରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯାଇପାରିବ, କିଛି ବ୍ୟାଙ୍କ ଫାଇନାନ୍ସ ମଧ୍ୟ ମିଳିଯାଇପାରିବ, କୌଣସି ବଦାନ୍ୟତା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଦେଇପାରେ ବା କୌଣସି କାମକୁ ଆପଣ ଯାଉଛନ୍ତି ସେ କାମଟା ଆପଣଙ୍କ ଦ୍ୱାରା ସମ୍ଭବ ହୋଇଯାଇପାରେ।
କୌଣସି କାମରେ ଡିଲେ ନ ହେଇଯିବ ନାହିଁ। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇପାରିବ। କିଛି ରାଜନୀତି କରୁଛନ୍ତି ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ବେଶ ମାନ ପ୍ରଶଂସା ବଢ଼ିଯାଇପାରିବ। ଯେକୌଣସି କାମରେ ହାତ ଦେଇଛନ୍ତି ସେ କାମ ନ କରିବା ପର୍ଯ୍ୟନ୍ତ ଆପଣ ଛାଡ଼ିବେ ନାହିଁ, ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ, କୌଣସି କିଛି ଦିଗ୍ଦର୍ଶନ ମଧ୍ୟ ମିଳିଯାଇପାରେ। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ବାସ୍ କିଛି ରହିଛି ତାହା ଦୂରୀଭୂତ ହୋଇଯାଇପାରେ ବା ମୀମାଂସା ଘଟିଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି ବା ବିଦେଶରେ ଆପଣ ଅଛନ୍ତି, ଦେଖିବେ ଆପଣଙ୍କର ସରାଉଣ୍ଡିଂ ସମସ୍ତେ ଆପଣଙ୍କ ସହିତ ପ୍ରିୟ ଭାଜନ ହୋଇପାରନ୍ତି। ଆପଣଙ୍କର କଥା କହିବା, ଆପଣଙ୍କର ବାକ୍ଚତୁରୀ ଯୋଗୁଁ ସମସ୍ତେ ଆପଣଙ୍କର ନିକଟବର୍ତ୍ତୀ ମଧ୍ୟ ହୋଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶି ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କନ୍ଦଳ ଲାଗି ରହିବ, କିଛି ଜିନିଷ ଘରୁ ଚୋରି ହୋଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଜବାବକୁ ଉତ୍ତର ଦେଇପାରନ୍ତି ବା ଗୁରୁଜନମାନଙ୍କ କଥା ନ ଶୁଣିପାରନ୍ତି। କିଛି ପଢ଼ାପଢ଼ିରେ ବା କୌଣସି ସାଙ୍ଗସାଥିମାନଙ୍କ ସହିତ ଫିଲ୍ମ ଦେଖିବା, ଟିଭି ଦେଖିବା ଇତ୍ୟାଦି କାମ କରି ପଢ଼ାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ ଆପଣ କାମ କରୁଛନ୍ତି ବା କିଛି ଆପଣଙ୍କର ଅର୍ଥଜନିତ ବିଭାଗରେ କାମ କରୁଛନ୍ତି ବା କିଛି ଆପଣ କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, କୌଣସି କାମରେ ଆପଣ ବିଚଳିତ ହୋଇଯିବେ, କିଛି ଭୁଲ ଭାଲ କରି ବସିବେ, କିଛି କମ୍ପ୍ୟୁଟର ମୋବାଇଲ ଖରାପ ହେଇଯାଇପାରେ ବା ପୋଡ଼ି ଯାଇପାରେ ବା ଭାଙ୍ଗି ଯାଇପାରେ, କିଛି ଜିନିଷ ହଜି ଯାଇପାରେ। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ସହିତ ଆପଣଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ, ଦାମ୍ପତ୍ୟ ଜୀବନରେ କିଛି ଦୁଃଖ ଦୁର୍ଦ୍ଦଶା ଆସିଯାଇପାରେ। ଗାଡ଼ି ବିଜନେସ୍ କରୁଛନ୍ତି ଆପଣ, କିଛି ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି ବା କିଛି ଘରୋଇ ଶିଳ୍ପ କରୁଛନ୍ତି, ଦେଖିବେ ସେଥିରେ କିଛି ଖରାପ ହେଇଯାଇପାରେ ବା ପାଖ ଲୋକମାନେ, ଘର ଲୋକମାନେ କିଛି ନୁଚିଆ ଚୋରିଆ କରିଦିଅନ୍ତି, ଆପଣଙ୍କ ବିଦ୍ରୋହ କରନ୍ତି ବା ଆପଣଙ୍କ ସହିତ ସୁସମ୍ପର୍କ ନ ରଖିପାରନ୍ତି, କିଛି କୌଣସି କାରଣରୁ ଆପଣଙ୍କ ସହିତ ଝଗଡ଼ା ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯେକୌଣସି କାମରେ ହାତ ଦେବେ ସେଥିରେ ଜୟଯୁକ୍ତ ହେଇଯାଇପାରନ୍ତି। କୌଣସି କେସ୍ ବାସ ରହିଛି, ଲିଟିଗେସନ୍ ରହିଛି, ଗାଁରେ କାହା ସହିତ ଝଗଡ଼ା ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ ମାନ ମତାନ୍ତର ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରିବ। ଆଜି କିଛି ଧାର୍ମିକ କ୍ଷେତ୍ରରେ ମଧ୍ୟ ମନୋନିବେଶ କରିପାରିବେ, ଅର୍ଥାତ୍ ପୂଜାପୂଜି କରିବା ବା କିଛି ସତ୍ସଙ୍ଗରେ ଆଜି ଦିନଟି ଅତିବାହିତ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରିବେ, ଅଳଙ୍କାର ହେଉ ବା କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା ଆପଣଙ୍କ କିଛି ଯଦି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ସେଥିରୁ ଦୂରେଇଭୂତ ହୋଇଯାଇପାରନ୍ତି। କିଛି ଯଦି ସମସ୍ୟା ରହିଛି ସେ ସମସ୍ୟାରୁ ଆପଣ ବାହାରି ଯାଇପାରନ୍ତି। ଏବଂ ଆପଣଙ୍କ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣଙ୍କର ଯାନବାହନ ଜନିତ ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ମଧ୍ୟ ଆପଣ ବେଶ ଲାଭବାନ ହେଇଯାଇପାରିବେ। ଏବେ ଆମେ ଦେଖିବା ସିଂହରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କିଛି ଦୁର୍ଘଟଣା ଘଟି ଯାଇପାରେ, କିଛି ଜିନିଷ ହଜି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଶତ୍ରୁମାନେ ଅଯଥା ଆକ୍ରମଣ କରିଦେଇପାରନ୍ତି ବା କିଛି କବଳିତ ଆପଣଙ୍କୁ କରିଦେଇପାରେ, କିଛି ମିଛ କେସ୍ ବାସରେ ଫସି ଯାଇପାରନ୍ତି ବା କାହାକୁ ଆପଣ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କୁଟୀର ଶିଳ୍ପ କରିଛନ୍ତି, ଘରୋଇ ଶିଳ୍ପ କରିଛନ୍ତି, ବିଜନେସ୍ କରୁଛନ୍ତି, କିଛି ଖାଦ୍ୟ ସାମଗ୍ରୀର ହେଉ ବା ପୂଜା ସାମଗ୍ରୀ ହେଉ ବା କିଛି ଲୁଗା ବସ୍ତ୍ରର ଭଣ୍ଡାର ହେଉ, କିଛି ମଞ୍ଜି ବିହନ ଇତ୍ୟାଦି କିଛି କରୁଛନ୍ତି, ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, କାହାକୁ କିଛି କେହି ଠକି ଦେଇପାରନ୍ତି ବା କେହି କିଛି ବ୍ଲେମ୍ କରିଦେଇପାରନ୍ତି, ବ୍ୟାଙ୍କ ଲୋନ୍ ଉପରେ ଆଶା କରିଥିବେ ସେ ନ ହେଇଯାଇପାରେ। ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁର୍ନାମ ଘଟି ଯାଇପାରେ, ଆପଣ ଭଲ କରିଲେ ମଧ୍ୟ ଆପଣଙ୍କର ଖରାପ ହେଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ପ୍ରମୋସନ୍ ଆପଣଙ୍କର ରୁକାବଟ ଯାଇପାରେ। ଆପଣଙ୍କ ଅଫିସିଆଲି ବା ସମସ୍ତେ ଆପଣଙ୍କୁ ଅସହଯୋଗ କରିପାରନ୍ତି। ଆପଣଙ୍କ କିଛି ଜିନିଷ ଚୋରି ହୋଇଯାଇପାରେ। ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର ଭିତରେ ଯାହା ରଖୁଛନ୍ତି ରଖନ୍ତୁ, କିନ୍ତୁ ଆପଣ ଏମିତି ଗୋଟିଏ ବୃକ୍ଷ ରଖନ୍ତୁ ଯାହାକି ଆପଣଙ୍କୁ ଶାରୀରିକ, ମାନସିକ ଏବଂ କାୟିକ ସବୁ ପ୍ରକାର ସାହାଯ୍ୟ କରିପାରିବ ଏବଂ ଘରର ଉନ୍ନତି କରିବାରେ ମଧ୍ୟ ସାହାଯ୍ୟ କରିପାରିବ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ବିଭିନ୍ନ ପ୍ରକାର ଘର କରିଛନ୍ତି, ଘର ବାଉଣ୍ଡରୀରେ ବିଭିନ୍ନ ପ୍ରକାର ଆପଣ ଗଛ ରଖୁଛନ୍ତି, କିଏ ମନି ପ୍ଲାଣ୍ଟ ରଖୁଛି, ଇତ୍ୟାଦି ଇତ୍ୟାଦି ବହୁତ ଗଛ ଆପଣ ରଖୁଛନ୍ତି। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଯେଉଁ ଗଛ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଆପଣ ଘର ଭିତରେ କମ୍ପଲସରି ତୁଳସୀ ଗଛ ଲଗାନ୍ତୁ ଏବଂ ଘରୁ ବାହାରୁଥିବା ସମୟରେ ଆପଣ ଦକ୍ଷିଣ ପଟରେ ରଖନ୍ତୁ। ଯେତେବେଳେ ଯିବେ ଘରକୁ ଦର୍ଶନ କରିଯିବେ ଏବଂ ଘରୁ ଯେତେବେଳେ ସକାଳୁ ଉଠିବେ ସ୍ନାନ କରିବେ, ଆଗ ତୁଳସୀ ମୂଳରେ ପାଣି ଦେବେ, ନମସ୍କାର କରିବେ। ଦେଖିବେ ଆପଣଙ୍କ ଘରେ ଯେତେ ପ୍ରକାର ଅସୁବିଧା ବାଧା ବିଘ୍ନ ଅଛି ତାହା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ, ସନ୍ଦେହର ଅବକାଶ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, ପ୍ରମୋସନ୍ ଘଟିଯାଇପାରେ, କିଛି ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ଆସିପାରେ ବା ଅଫର୍ କିଛି ମିଳିଯାଇପାରିବ। କିଛି ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି ଆଜିକା ଦିନରେ ନିଯୁକ୍ତି ହେଇଯାଇପାରିବେ। କିଛି ସସ୍ପେଣ୍ଡ ହେଇଛନ୍ତି ବା କୌଣସି କାମରୁ ବାହାରେ ରହିଛନ୍ତି, ବାହାରି ଯାଇଛନ୍ତି କର୍ମକ୍ଷେତ୍ରରୁ, ଆଜିକା ଦିନରେ ଟେନସନ୍ ରଖିବେ ନାହିଁ। ଆଜିକା ଦିନରେ ନିଯୁକ୍ତି ହେଇଯାଇପାରନ୍ତି, କିଛି ଅର୍ଥପ୍ରାପ୍ତି ହେଇଯାଇପାରେ ଏବଂ ସମସ୍ତେ ସହଯୋଗର ହାତ ବଢ଼େଇ ଦେଇପାରନ୍ତି। କିଛି ମାନସିକ ଯନ୍ତ୍ରଣା ଥିଲେ ତାହା ମଧ୍ୟ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରେ ବା କୌଣସି ଜାଗାକୁ ଯାଉଛନ୍ତି, କିଛି ସମସ୍ୟା ରହିଛି, ଲିଟିଗେସନ୍ ରହିଛି, ସେଥିରୁ ବାହାରି ଯାଇପାରନ୍ତି। ଜମିଜମା କେସ୍ ହେଉ କିମ୍ବା ଘର ଜନିତ କେସ୍ ହେଉ, କିଛି ଲିଟିଗେସନ୍ ଅଛି, କିଛି କେସ୍ ବାସ୍ ଅଛି, ତାହା ମଧ୍ୟ ଦୂରେଇ ଯାଇପାରେ, କିଛି ଅର୍ଥପ୍ରାପ୍ତ ହୋଇଯାଇପାରେ ବା କିଛି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। କିଛି ଯଦି ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ତାହେଲେ ପ୍ରଶଂସିତ ହେବେ, ପ୍ରମୋସନ୍ ହୋଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି ବା ଆପଣଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ, ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଦେଖାହେବ, ଯିଏକି ଆପଣଙ୍କୁ ସାହାଯ୍ୟ କରିବାରେ ବିଳମ୍ବ କରିବେ ନାହିଁ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଘଟିବ। ଆପଣଙ୍କର କୁତ୍ସିତ ଚିନ୍ତାଧାରା, କୁତ୍ସିତ ମନୋବୃତ୍ତି ଯୋଗୁଁ ସମସ୍ତଙ୍କ ଠାରୁ ଆପଣ ଦୂରେଇ ଯାଇପାରନ୍ତି। କାହାରି ପାଖରେ ମନ ଲାଗିବ ନାହିଁ, ଅର୍ଥାତ୍ ସମସ୍ତଙ୍କ ସହିତ କିଛି ଝଗଡ଼ା ହେଇଯାଇପାରେ, ମାନ ମତାନ୍ତର ଘଟିଯାଇପାରେ, କିଛି ଜିନିଷ ହଜିଯାଇପାରେ ବା ଚୋରି ହେଇଯାଇପାରେ। ବିଶେଷ ଭାବେ ଆପଣଙ୍କର ରକ୍ତଗତ ବା ବ୍ଲଡ଼ ସର୍କୁଲେଟର ବା ବୋନ୍ ଜନିତ କିଛି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖ ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଦାନ ଧର୍ମ କରିଲେ ମଧ୍ୟ ବା କାହା ପାଇଁ କିଛି କରିଲେ ମଧ୍ୟ ପ୍ରଶଂସା ପାଇବେ ନାହିଁ। ଆପଣ ରାଜନୀତି କରୁଛନ୍ତି, କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଲସ୍ ହେଇଯାଇପାରିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ସନରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ ବା IT ସେକ୍ଟରରେ ଆପଣ କାମ କରୁଛନ୍ତି। ବିଶେଷ ଭାବରେ ଦେଖିବା ଆଜିକା ଦିନରେ ଆପଣଙ୍କର ଋଣ ବଢ଼ିଯାଇପାରିବ, ଶତ୍ରୁତା ବେଶୀ ବଢ଼ିବେ, ଆପଣଙ୍କ ପାଖ ଲୋକମାନେ ହଇରାଣ ହରକତ କରିଦେଇପାରନ୍ତି, ପ୍ରମୋସନ ରୁକାବଟ ହେଇଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କୁ ପ୍ରତିଦ୍ୱନ୍ଦ୍ୱିତା ଘଟିଲେ ମଧ୍ୟ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବେ, କିଛି ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ ବା କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ। କୌଣସି ସମସ୍ୟା ଯଦି ରହିଛି ସମସ୍ୟା ଦୂରୀଭୂତ ହେଇଯାଇପାରେ। କର୍ମକ୍ଷେତ୍ରରେ କିଛି ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ ଓ କର୍ମଚାରୀମାନେ ଉପରିସ୍ଥ ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼େଇ ଦେଇପାରନ୍ତି, କୌଣସି ଅସୁବିଧା ରହି ନପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷିତ ହେବେ ଏବଂ ଯଦି ବାହାରେ PhD ଇତ୍ୟାଦି କରୁଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। କିଛି ଜିନିଷ ରିସର୍ଚ୍ଚ କରି ବାହାର କରି ସରକାରଙ୍କର ନିକଟବର୍ତ୍ତୀ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବ୍ୟବସାୟ କରୁଛନ୍ତି, ଯେଉଁ କଳକାରଖାନା ଅଛି ଆପଣଙ୍କର, କିମ୍ବା କିଛି ଯାନ୍ତ୍ରିକ ବ୍ୟବସାୟ କରୁଛନ୍ତି, କିଛି ଯାନବାହନର ବ୍ୟବସାୟ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ଅଳଙ୍କାର ଭଣ୍ଡାର କରୁଛନ୍ତି, ଦେଖିବା ଆଜିକା ଦିନରେ ସବୁ ଭଲ ଚାଲିବ। ସବୁ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଯନ୍ତ୍ରାଂଶ କିଛି ଭାଙ୍ଗି ଯାଇପାରେ। ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ତାହେଲେ ଅଯଥା ନିନ୍ଦା ଅପବାଦ ମିଳିବା ସହିତ ଚାକିରିରୁ ବାହାରି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଜମିବାଡ଼ି ଜନିତ କିଛି କେସ୍ ବାସ ଲାଗିଯାଇପାରେ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଜମିଜମା ସଂକ୍ରାନ୍ତୀୟ ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କ ବିରୁଦ୍ଧରେ କିଛି କେସ୍ ବାସ ହେଇଯାଇପାରେ, ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ ଏବଂ କିଛି ଝଗଡ଼ା ଲାଗିବା ସହିତ ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଘଟିବ, ପରିବାର ବର୍ଗରେ କିଛି ଅସୁବିଧା ଘଟିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, କିଛି ଅର୍ଥଜନିତ ସମସ୍ୟା ଦେଖାଯିବ। ବିଶେଷ ଭାବରେ ଗୁରୁଜନଙ୍କ ପ୍ରତି କିଛି ଅଶୋଭନୀୟ ଆଚରଣ ଆପଣ କରିପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ଆପଣ ହେଇଯାଇପାରେ, ଅଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବାକୁ ପଛେଇବ ନାହିଁ। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ବହି କିଛି ଲେଖାଲେଖି କରୁଛନ୍ତି, କଳା ବିଦ୍ୟା ଆପଣଙ୍କର କିଛି ଅଛି, ଖେଳକୁଦ ଆପଣ କରୁଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ମାନ ପ୍ରଶଂସା ପାଇବେ, ଆପଣଙ୍କୁ କିଛି ପଦ ମିଳିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, କିଛି ଆପଣଙ୍କୁ ଅର୍ଥର ଅଭାବ ରହିବ ନାହିଁ, କେହି ସାହାଯ୍ୟ ବଦାନ୍ୟତା ବ୍ୟକ୍ତି ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସିପାରନ୍ତି। ଆପଣଙ୍କର କିଛି ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ମଧ୍ୟ ହେଇଯାଇପାରେ। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ଘରଦ୍ୱାର ମଧ୍ୟ କ୍ରୟ କରିପାରନ୍ତି ବା ରିପେୟାରିଂ କରିପାରନ୍ତି, କିଛି ଜିନିଷ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଭାଇ ବନ୍ଧୁ କୁଟୁମ୍ବରେ ଯଦି କିଛି କେସ୍ ବାସ ରହିଛି ବା ଲିଟିଗେସନ୍ ରହିଛି ତାହା ଦୂରୀଭୂତ ହେଇଯାଇପାରିବ ଏବଂ ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେବେ, କିଛି ଅର୍ଥପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି ଜାଗାରେ ଆପଣ ହାତ ଦେଉଛନ୍ତି ତାହେଲେ ଜୟଯୁକ୍ତ ହେଇଯାଇପାରିବେ, ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କୁ ଭଲ ସମ୍ପର୍କ ରକ୍ଷା କରିପାରିବେ, ଭାଇ ବନ୍ଧୁ କୁଟୁମ୍ବରେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି, ବା ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା ଛୋଟକାଟିଆ କମ୍ପାନୀ କରୁଛନ୍ତି, ତାହେଲେ ବି ଆପଣଙ୍କର କିଛି ମନୋବୃତ୍ତି ଯୋଗୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଲୋକ ଆଗେଇ ଆସିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପୂଜା କରିବା ସହିତ ଓମ୍ ଗଣନାତ୍ୱଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଅର୍ଥ ଚୋରି ହେଇଯାଇପାରେ, କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି। ଛୋଟକାଟିଆ କୁଟୀର ଶିଳ୍ପ ଅଛି, ବିଜନେସ୍ ଅଛି, ଆଜି ଦେଖିବା ଆଜିକା ଦିନରେ କିଛି ଅର୍ଥ ହଡ଼ପ ହେଇଯାଇପାରେ, ପାଖ ଲୋକମାନେ ଶତ୍ରୁ ହେଇଯାଇପାରନ୍ତି, କିଛି ନୁଚିଆ ଚୋରିଆ କରିଦିଅନ୍ତି ବା ଆପଣଙ୍କ ଉପରେ କିଛି ନଜର ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ଉତ୍ତର ଭାଦ୍ରମୀନ 26/12। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ରହିବ, ଶାରୀରିକ ଯନ୍ତ୍ରଣା ଆପଣ ପ୍ରାପ୍ତି ହୋଇପାରିବ, ଗୁରୁ କିଛି ଶରୀର ଭିତରେ ନର୍ଭ ଜନିତ ସମସ୍ୟା ଦେଖାଯାଇପାରେ ବା ଆପଣଙ୍କୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ଅସନ୍ତୋଷ ରହିଯାଇପାରେ ବା କିଛି ଘଟଣା ଘଟି ଯାଇପାରିବ ଏମିତିକା ଯେ ଯାହାକି ଝଗଡ଼ା ଲାଗିଯାଇପାରେ, ଘର ଭିତରେ ବାପା ପୁଅରେ ବା ଭାଇ ବନ୍ଧୁ କୁଟୁମ୍ବରେ ହେଉ ବା ସ୍ୱାମୀ ସ୍ତ୍ରୀରେ ହେଉ କିଛି ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ, ବା କିଛି ଆପଣ କାମକୁ ଯାଉଛନ୍ତି, କାମରେ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ କିଛି ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ଗୁହ୍ୟ ଯୋଗ, କେତେବେଳେ ସୃଷ୍ଟି? ଶାସ୍ତ୍ରକାରମାନେ କୁହନ୍ତି ଯଦି ବ୍ୟୟପତି ଧନ ଭାବରେ ପାପଯୁକ୍ତ ହୋଇଥାଏ ବା ନୀଚ ହୋଇଥାଏ ବା ଅସ୍ତ ହୋଇଯାଇଥାଏ, ତାହେଲେ ଜାତକ ବ୍ୟକ୍ତି ଋଣୀ, ଦୁଃଖୀ ତଥା ଅର୍ଷାଦି, ଅର୍ଶ, ଆପେଣ୍ଡିସାଇଟିସ୍ ଇତ୍ୟାଦି ଗୁହ୍ୟ ରୋଗରେ ପୀଡ଼ିତ ହୋଇଥାଏ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଯେଉଁ ଗ୍ରହ ଗୁଡ଼ିକ ନୀଚ ହୋଇଯାଇଛି ସେ ନୀଚ ଗ୍ରହର ପ୍ରତିକାର କରନ୍ତୁ, ନୀଚ ଗ୍ରହ ପାଇଁ ଦାନ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।